ନା ମନୀଷା ରଣା, ଘର ଧାମରା। ଆଜ୍ଞା, ମୋ ଶ୍ୱଶୁରକୁ ଆମର ଅକ୍ଷୟ ବିଶ୍ୱାଳ ଟେକିକି ନେଇଛନ୍ତି, ମାରଧର କରିଛନ୍ତି, ତାକୁ ମାର୍କେଟ ବାଡ଼େଇଛନ୍ତି। ଆଉ ଆମର ଆମେ ଚାହୁଁଛୁ ନ୍ୟାୟ, ଆମର ନ୍ୟାୟ ଦରକାର। ଆମେ ଯଦି ନ୍ୟାୟ ନ ପାଇବୁ, ତାହେଲେ ଆମେ ଏଠି ଆମର ଅଫିସରେ ଆମେ ଧାରଣା ବସିବୁ। ଆଉ ଆମେ ଯଦି ନ ପାଇଲୁ ନ୍ୟାୟ, ତାହେଲେ ଆମେ ସେଟା ସାର୍ ମୁଁ କହିପାରିବିନି। ସେଟା ମୋ ଏବେ ବର୍ତ୍ତମାନ ମେଡିକାଲ ଅଛନ୍ତି, ଭୁବନେଶ୍ୱର ମେଡିକାଲ ଅଛନ୍ତି। ମୋ ଶ୍ୱଶୁର ବହୁତ ସିରିୟସ ବର୍ତ୍ତମାନ ମେଡିକାଲ। ଚାହୁଁଛନ୍ତି ପଇସା ଲକ୍ଷେ ଟଙ୍କା ମୋ ଶ୍ୱଶୁରକୁ ଟ୍ରିଟମେଣ୍ଟ କରିବା ପାଇଁ, ନହେଲେ ମୋ ଶ୍ୱଶୁର ବହୁତ ଅସୁବିଧାରେ ପଡିଯିବ। ଏବେ ବର୍ତ୍ତମାନ ଲକ୍ଷେ ଟଙ୍କା ଦରକାର। ଧାମରା ଥାନା। ନା, ପୁଲିସ ବୁଝୁନି, ମନା କରୁଛନ୍ତି, ଆମେ ବୁଝିପାରିନି। ଆପଣ କୁଆଡେ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି, ଆପଣ ବସନ୍ତୁ, ଆମେ ଏତଲା ଦେଇପାରିବୁନି। ଆପଣଙ୍କର ଯିଏ ଧରିଛନ୍ତି କେସ୍ ସେ ଦେବେ, ଆମେ ଦେଇପାରିବୁନି। ଆପଣ ବସନ୍ତୁ, ଆମେ କିଛି ବୁଝିପାରିବୁନି। ଆପଣ ଏଫଆଇଆର ଦେଲେ ଆମେ ବୁଝିବୁ, ନହେଲେ ଆମେ ବୁଝିବୁନି। ଆମକୁ ବହୁତ ଖରାପ ବ୍ୟବହାର କରୁଛନ୍ତି। ଲେଡିଜ ପୁଲିସ ରଖୁନାହାନ୍ତି, ଆମକୁ ତ ବହୁତ ଖରାପ ବ୍ୟବହାର କରୁଛନ୍ତି।
ଶାନ୍ତିଲତା ରଣା। ଅସୁବିଧା ଆସିଲେ ଆମେ ନ୍ୟାୟ ଚାହୁଁଛୁ। ମୋ ସ୍ୱାମୀକି ମାରିକି କିଡନାପ କରିନେଇଛି ଅକ୍ଷୟ ବିଶ୍ୱାଳ। ଅକ୍ଷୟ ବିଶ୍ୱାଳ, ଅକ୍ଷୟ ବିଶ୍ୱାଳ ଆଉ ତା ପୁଅ, ତା ଭାଇ, ଏମିତି ସବୁ ପାଞ୍ଚ। ମୁଁ ଜାଣିନି, ସେଟା ଜାଣିଛି। ନ୍ୟାୟ ଚାହୁଁଛୁ। ଇଏ ଇଏ ଆସାମୀକୁ ଆରେଷ୍ଟ କର। ମୁଁ ଏଇଠି ଆସାମୀ ଯଦି ନ ଆରେଷ୍ଟ ହବ, ମୁଁ ଏଇଠି ତାକୁ ସୁସାଇଡ କରିବି।
ମୋ ଘର ଧାମରା, ଚାନ୍ଦାରୀ ବ୍ଲକ, ଗ୍ରାମ ଧାମରା। ଅଭିଯୋଗ ଆଜ୍ଞା, 1 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ମୋର ବାପାକୁ କିଡନାପ କରିଥିଲା ଅକ୍ଷୟ ବିଶ୍ୱାଳ ୱିଥ୍ ତାଙ୍କ ପୁଅ, ୱିଥ୍ ଆହୁରି ତିନି ଜଣ ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ଭାଇ ପ୍ଲସ୍ ତାଙ୍କର ଆଉ ସାଙ୍ଗରେ କିମାନେ ଥିଲେ ଆମେ ଜାଣିନୁ ଠିକ ସେ। ସେମାନେ ସଞ୍ଜ 5ଟା ବେଳେ କିଡନାପ କରିକି ନେଇଯାଇଥିଲେ। ଆମେ ଏ କଥା ଅଭିଯୋଗ କଲୁ ଥାନାରେ, ଧାମରା ଥାନାରେ। ଧାମରା ଥାନାରେ ଅଭିଯୋଗ କଲା ପରେ ଥାନାବାଲା ଆମକୁ ଖୋଜି ଆଣିକି ଦେଲେ ରାତି 10ଟା ବେଳେ। 10ଟା ବେଳେ ଖୋଜି ଆଣିକି ଦେଲେ। ଆମେ ତାଙ୍କୁ ଦେଖିଲା ବେଳକୁ ତାଙ୍କ ଦେହରେ ମୁହଁ ଫୁହ ଗୋଟା ଫୁଲିକି ଅବସ୍ଥା। କିନ୍ତୁ ତାଙ୍କୁ କଣ ସଞ୍ଜ 5ଟା ବେଳେ ଯୋଉ ଆମର କୈତୁଲା ମାର୍କେଟରୁ କିଡନାପ କରିଛନ୍ତି, ତାକୁ ସେଇଠି କୈତୁଲା ମାର୍କେଟ ଉପରେ ଜୋତାର ପିଟିଛନ୍ତି, ପ୍ଲସ୍ ତା ବେକକୁ ଚିପି ଦେଇଛନ୍ତି ପୁରା ଏକଦମ। ବେକକୁ ଚିପିକି ତାଙ୍କୁ ଉଠେଇକି ନେଇଗଲେ। ଉଠେଇକି ନେଲା ପରେ ତାଙ୍କୁ ପିଟି ପିଛନ୍ତି, ପ୍ଲସ୍ ତାଙ୍କୁ ଯୋଉ ନେଇକି ଟେକି ନେଇଗଲେ, ରାତିରେ ବାଟରେ ପିଟିଛନ୍ତି, ପ୍ଲସ୍ ସେଠି ଆମର ତାଙ୍କୁ କୋଉଠି ଗୋଟେ ବନ୍ଦ ଘର ଭିତରେ ପିଟିଛନ୍ତି। ବାଁସାଡା ପଞ୍ଚାୟତ ଅଫିସରେ ନେଇକି ପିଟିଛନ୍ତି, ଦିଗବାବୁ ସାମ୍ନାରେ, ଦିଗବାବୁ ଉପସ୍ଥିତ ସାମ୍ନାରେ ବାଁସାଡା ଥାନାରେ ଆମର ପଞ୍ଚାୟତ ଅଫିସରେ ପିଟିଛନ୍ତି। ପିଟିଲା ପରେ ଆମକୁ ଆଣିକି ଥାନା ବାଲା ଦେଲା। ଆମେ ସେଇ କଥା ଏବେ ଦାବି କରୁଛୁ ଥାନାରେ କି ଆମକୁ ଆସାମୀକି ଆରେଷ୍ଟ କରାଯାଉ। ଥାନା ବାଲା ଆମକୁ ମିସବିହେଭ କରୁଛୁ, କୁଆଡେ ଆସିଛ, କୋଉଠିକି ଆସିଛ, ଆଉ କାଲି ଆସ, ଏତଲା କପି ନବ। ଆମେ ଏଇ ଥାନାର ଦ୍ୱାରସ୍ଥ। ରାଗ ଆଜ୍ଞା ଆମେ ଜାଣିନୁ, ଏ ବାପା ଜାଣିଥିବେ, କିନ୍ତୁ ଆମେ ଜାଣିନୁ ରାଗ କଣ, ବାପା ଜାଣିଛନ୍ତି ସେ ବିଷୟରେ। କିନ୍ତୁ ସିଏ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ବାପାକୁ ନେଇକି ଯୋଉ ବି କୌଣସି ରାଗ ଥାଉ, ବାପାକୁ ଗୋଟେ ପବ୍ଲିକ ପ୍ଲେସରେ ବାପାଙ୍କୁ ଉଠେଇ ନେଇକି ପିଟିବା, ପବ୍ଲିକ ପ୍ଲେସରେ ପିଟିବା, ତାଙ୍କୁ ନେଇକି ବନ୍ଦ ଘର ଭିତରେ ଅତ୍ୟାଚାର କରିବା, ତାଙ୍କ ଭିତରୁ 20ଟା ସାଦା ପେପରରେ ରେଭିନ୍ୟୁ ନଗେଇକି ସାଇନ କରାଇଛନ୍ତି। ଆମେ ଚାହୁଁଛୁ ଆଜ୍ଞା ନ୍ୟାୟ ଦରକାର, ଆସାମୀକି ଆରେଷ୍ଟ କର ଆଜ୍ଞା। ଅକ୍ଷୟ ବିଶ୍ୱାଳ, ଦିଗମ୍ବର ଦାସ ଉପସ୍ଥିତ ଥିଲେ, ପ୍ଲସ୍ ତାଙ୍କ ପୁଅ ଅକ୍ଷୟ ବିଶ୍ୱାଳ ଭାଇ, ଅକ୍ଷୟ ବିଶ୍ୱାଳଙ୍କର ପୁଅ, ଇଏ ସବୁ ଆଜ୍ଞା ଥିଲେ ଉପସ୍ଥିତ। ଏମାନେ ଅତ୍ୟାଚାର କରିଛନ୍ତି, 10 ଜଣ ମିନିମମ୍ ଅତ୍ୟାଚାର କରିଛନ୍ତି। ୟା ପରେ ବାପାଙ୍କର ଅଣ୍ଡକୁ ସବୁ ଏସପି ଅଫିସ, ଏସପି ଅଫିସର ଅଭିଯୋଗ କଲୁ, କହିଲେ ଯାଆନ୍ତୁ, ଆମକୁ ଗୋଟେ ଦିନ ଟାଇମ ଦିଅନ୍ତୁ, ଗୋଟେ ଦିନ ଟାଇମ ଭିତରେ ଆମେ ବୁଝୁଛୁ, ନହେଲେ ନେକ୍ସଟ ଟାଇମ ଆସିବେ। ଆଉ ନ ମିଳିଲେ ଆମେ କଲେକ୍ଟର ଅଫିସ ଆଗରେ ଧାରଣା ବସିବୁ, ଆଉ ଆଜ୍ଞା ଆମର ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ ଜଣେଇବୁ ଆଜ୍ଞା।